ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଥାନା ଅନ୍ତର୍ଗତ ତୋତଡାପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଘନ ଘନ ବୋମା ମାଡ଼ରେ 8 ଆହତ ହୋଇଥିବା ବେଳେ 2 ଗୁରୁତର। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଳନ୍ଥରା ପୋଲିସ ମୁତୟନ ଥିବାବେଳେ ପରିସ୍ଥିତି ନିୟନ୍ତ୍ରଣ ଥିବା ଗୋଳନ୍ଥରା ଥାନାଧିକାରୀ ଡକ୍ଟର ଆଲୋକ କୁମାର ଜେନା କହିଥିବା ବେଳେ ଗ୍ରାମର କିଛି ଲୋକଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ଗୋଳନ୍ଥରା ଥାନା ଅନ୍ତର୍ଗତ ତୋତଡାପଲ୍ଲୀ ଗ୍ରାମରେ ଗତ କିଛି ଦିନ ଧରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଆଜି ଭୋର ସକାଳୁ ଜି ଜଗନ୍ନାଥ ନାମକ ଜଣେ ବ୍ୟକ୍ତି ନିଜ ପିଲାମାନଙ୍କୁ ସ୍କୁଲ ନେବା ପାଇଁ ଯାଉଥିବା ସମୟରେ ଗୋଟେ ଗୋଷ୍ଠୀର କିଛି ଲୋକ ଯୁକ୍ତିତର୍କ କରିଥିଲେ, ଯାହାଫଳରେ ମାରପିଟ ହୋଇ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ଗ୍ରାମରେ ଘନ ଘନ ବୋମା ମାଡ଼ ସାଙ୍ଗକୁ ଘରକୁ ଟେକା ପଥର ମଧ୍ୟ ମାଡ଼ ହୋଇଥିଲା। ଫଳରେ 8 ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଜି ଭରତ ଏବଂ ଜି କୋରାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଏସ୍ଡିପିଓ ଅଶୋକ ମହାନ୍ତି ଏବଂ ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା ପରିସ୍ଥିତି ଅନୁଧ୍ୟାନ କରି ତଦନ୍ତ କରୁଥିବା ବେଳେ ଏହା ମଇଁଷି ବନ୍ଧକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି ବୋଲି ସଦର ଏସ୍ଡିପିଓ ଅଶୋକ କୁମାର ମହାନ୍ତି କହିଛନ୍ତି।
ପୋଲିସ ଷ୍ଟେପ୍ସ ଆମର ସାଙ୍ଗେ ସାଙ୍ଗେ ପୋଲିସ ଆସିକି ପହଞ୍ଚିଲା ପରେ ସେ ଉଭୟ ପାର୍ଟିର 10 ଜଣଙ୍କୁ ଗିରଫ କରି ରଖାହେଇଛି। ଆମର ରିଜନ ହେଉଛି ସେଇ ମଇଁଷି ବନ୍ଧାକୁ କେନ୍ଦ୍ର କରିକି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗୋଟେ ଗାଁ ଗୋଟେ ଗୋଷ୍ଠୀର ଲୋକ, କିନ୍ତୁ due to difference of opinion ତାଙ୍କ ଭିତରେ ଝଗଡ଼ା।
କେତେ ଜଣ ମାଡ଼ ହେଇଛି ଆଉ ଆରେଷ୍ଟ କେତେ?
7 ଜଣ ଆମ ଇଞ୍ଜୁରି ଅଛନ୍ତି, ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ନେଉଛି, ସବୁ ମାଇନର ଇଞ୍ଜୁରି, କିଏ ସିରିୟସ୍ ନାହାନ୍ତି।
ଅଟକ?
ଅଟକ 10।
ବର୍ତ୍ତମାନ ସୁଦ୍ଧା ଗ୍ରାମରେ ପୋଲିସ ମୁତୟନ ଥିବା ଦେଖାଦେଇଛି। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.